ଯୋଉ ପରମେଶ୍ୱର ଯେକୌଣସି ବ୍ୟକ୍ତି ଡାକ ପକାଏ, ଆଉ ସେଇ ପରମେଶ୍ୱର ତାଙ୍କ ନିକଟକୁ ଓହ୍ଲେଇ ଆସନ୍ତି, ତାଙ୍କୁ ଉତ୍ତର ଦିଅନ୍ତି, ତାଙ୍କର ସକଳ ସମସ୍ୟାକୁ ଦୂର କରନ୍ତି। ଆଉ ତାଙ୍କ ପବିତ୍ରତା ମଧ୍ୟରେ ସେଇ ପରମେଶ୍ୱର ତାଙ୍କ ଜୀବନରେ ଆନନ୍ଦ ଦିଅନ୍ତି। ତାହା ହୁଏତ ଜଳ ହେଇପାରେ, ତାହା ଅଗ୍ନି ହେଇପାରେ, ତାହା ବିଭିନ୍ନ ସମସ୍ୟା ହେଇପାରେ, କିନ୍ତୁ ପ୍ରଭୁ ଯେ ତାଙ୍କ ନିକଟବର୍ତ୍ତୀ। ପ୍ରିୟମାନେ, ପ୍ରାର୍ଥନାରେ ହୁଅ ପ୍ରବୃତ୍ତ। ଦୟା ସିଂହାସନ। ମନୁଷ୍ୟର ଆଣ୍ଠୁ ପରମେଶ୍ୱରଙ୍କ ନିକଟରେ ନତ ହେଇଯାଏ, ଭାଙ୍ଗିଯାଏ, ଆଉ ସେତେବେଳେ ସ୍ୱର୍ଗର ସିଂହାସନ ଦୋହଲି ଉଠେ। ସ୍ୱର୍ଗର ପରମେଶ୍ୱର ମାନବ ନିକଟକୁ ଓହ୍ଲେଇ ଆସନ୍ତି। ମୁଖ ଖୋଲନ୍ତୁ, ନୀରବ ରୁହନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କର ଲୋତକକୁ ଦେଖନ୍ତି, ଆପଣଙ୍କ ମୁଖର ସ୍ୱରକୁ ଶୁଣନ୍ତି। ସେଦିନ ହାନ୍ନା ହୁଏତ ତା ମୁଖରେ ଶବ୍ଦ ଶୁଣା ଯାଉନଥିଲା, ଓଷ୍ଠ ହଲୁଥିଲା, ଆଖିରୁ ଲୁହ ଝରୁଥିଲା, କିନ୍ତୁ ସେ ପ୍ରାର୍ଥନା କରୁଥିଲା ନିଜର ଦୁଃଖ ନିମନ୍ତେ, ନିଜର ଆବଶ୍ୟକତା ନିମନ୍ତେ, ନିଜର ପ୍ରୟୋଜନ ନିମନ୍ତେ, ନିଜକୁ ନିନ୍ଦା କରୁଥିବା ଲୋକମାନଙ୍କ ନିମନ୍ତେ। ମୋର ପ୍ରିୟମାନେ, ମୁଖ ଖୋଲନ୍ତୁ, ନୀରବ ରୁହନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଏ ବର୍ଷର ପ୍ରାରମ୍ଭରେ ଆପଣଙ୍କର ପ୍ରାର୍ଥନା ଏ ବର୍ଷ ତମାମ ଆପଣଙ୍କୁ କଢ଼େଇ ନେବ। ହାଲେଲୁୟା। Thank you, Lord. ଧନ୍ୟବାଦ ଦଉଛୁ, ତୁମ ପବିତ୍ର ପାଦ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦେବା ପରମେଶ୍ୱର, ତୁମ ନିକଟରେ ଡାକ ପକାଉଛୁ। ହାଲେଲୁୟା। Thank you, Jesus. ଧନ୍ୟବାଦ ଦଉଛୁ, ତୁମର ମହିମା କରୁଛୁ। ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ, ହୃଦୟକୁ ଶୂନ୍ୟ କରୁଛି ଆସି।